କ'ଣ ମାମଲା ରୁଜୁ ହେଇଛି ସାର୍?
ଅଡବା ଥାନା ଅନ୍ତର୍ଗତ ଡେଙ୍ଗାଲସ୍କାଲ ପଞ୍ଚାୟତର ରାଇଜୁକା ଗାଁର ସୁପ୍ରିୟା ବସ୍ତରାୟ ଏବଂ ଅନାମ ବସ୍ତରାୟ, ତାଙ୍କ ଘର ସାମ୍ନାରେ ଗୋଟିଏ ଇଟା ବାଟି ଥିଲା। ସେ ଇଟା ବାଟି ପଡ଼ିଲା ବେଳକୁ ହଠାତ୍ ସୁପ୍ରିୟା ନାୟକ ଶାଢ଼ୀରେ ନିଆଁ ଲାଗିଗଲା ଏବଂ ନିଆଁ ଲାଗିଗଲା ପରେ ସେ ଧାଇଁଲା ଏବଂ ଧାଇଁଲା ପରେ ନିଆଁଟା ତାର ଶାଢ଼ୀରେ ଲାଗିକରି ସେ ଆଉ ମାନେ ପୁରା ବର୍ଣ୍ଣିଂ ହେଇଗଲା। ପ୍ରାୟ 80% ସେ ବର୍ଣ୍ଣିଂ ହେଇଗଲା। ବର୍ଣ୍ଣିଂ ହେଇଗଲା ପରେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ମୋହନା ସିଏଚ୍ସିକୁ ଚିକିତ୍ସା ପାଇଁ ପଠାଇଲେ ଏବଂ ତାର କଣ୍ଡିସନ୍ ଯେତେବେଳେ ସିରିୟସ୍ ହେଲା, ତାକୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଲେ, ଏମ୍କେସିଜି ମେଡ଼ିକାଲକୁ, ଏବଂ ସେଠୁ ତାକୁ ଏସ୍ସିବି ମେଡ଼ିକାଲ କଟକକୁ ପଠାଇଲେ। ଏବଂ ଯେତେବେଳେ ସେ 80% ବର୍ଣ୍ଣିଂ ହେଇଯାଇଛି, ତାକୁ ଚିକିତ୍ସା କଲା ପରେ ତାର ଚିକିତ୍ସା ସମ୍ଭବ ନୁହେଁ ବୋଲି ଡାକ୍ତର ତାଙ୍କୁ ଗାଁକୁ ଫେରାଇ ଦେଲେ। ଏବଂ ଗାଁକୁ ଫେରାଇଲା ପରେ ଗତ 27/7/2023 ତାରିଖ ଦିନ ସୁପ୍ରିୟା ନାୟକ ମରିଗଲା। ଏବଂ ମରିଗଲା ପରେ ସେଇଦିନ ହିଁ ତାକୁ ଗାଁବାଲା ସମସ୍ତେ ମିଳିମିଶି ତାକୁ ଗାଁ ଶ୍ମଶାନରେ ତାକୁ ପୋତିଦେଲେ। ଏବଂ ପରବର୍ତ୍ତୀ ସମୟରେ ସୁପ୍ରିୟା ନାୟକର ବାପା ସଦା ନାୟକ ଏବଂ ଅନାମ ବସ୍ତରାୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି। ଝିଅକୁ ଭଲ ଟ୍ରିଟମେଣ୍ଟ କଲୁ ନାହିଁ, ଏମିତି ସେମିତି ତାକୁ ମାରିଦେଇଛୁ, ଏଭଳିଆ ସେ ଗୋଟେ ଆଲିଗେସନ୍ କଲା। ଏବଂ ସେଇ ଆଲିଗେସନ୍କୁ ବେସ୍ କରି ଗତକାଲି ସେ ଅଡ଼ବା ଥାନାରେ ଆସି ଗୋଟେ ଏଫଆଇଆର୍ ଦେଲା ଏବଂ ଅଡ଼ବା ଥାନା ଏଫଆଇଆର୍ ନମ୍ବର 117 ଡେଟ୍ 3/4/2023, ଅଣ୍ଡର ସେକ୍ସନ୍ 302, 201, 34 ଅନୁସାରେ ଗୋଟେ କେସ୍ ରୁଜୁ ହେଲା। ଏବଂ କେସ୍ ରୁଜୁ ହେଲା ପରେ ଅଡ଼ବା ଥାନା ପୋଲିସ କେସ୍ ତଦନ୍ତ ଭାର ନେଲେ ଏବଂ କେସ୍ ତଦନ୍ତ ସମୟରେ ରାଇଜୁକା ଗାଁକୁ ଯାଇ, ଶ୍ମଶାନକୁ ଯାଇ ସେ ଯେଉଁ ଡେଡ଼୍ ବଡ଼ିଟାକୁ ପୋତି ଦେଇଥିଲେ, ସେ ଡେଡ଼୍ ବଡ଼ିଟାକୁ ସେମାନେ ବାହାର କଲେ ଏବଂ ବାହାର କଲା ପରେ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ ଏଫ୍ଏମ୍ଟି ବ୍ରହ୍ମପୁରକୁ ପଠାଇଛନ୍ତି। ଏବଂ କେସ୍ ରୁଜୁ ହେଲା ପରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି ଏବଂ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
କେତେ ଜଣଙ୍କ ନାଁରେ ସେ ମାମଲା ଅଭିଯୋଗ?
ଅନାମ ବସ୍ତ୍ରା ଏବଂ ତାଙ୍କର ପରିବାରର ଅନ୍ୟ ଲୋକଙ୍କ ନାଁରେ ମଧ୍ୟ ସେ ଦେଇଛନ୍ତି।
କ'ଣ ସାର୍ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛନ୍ତି, ସେମାନେ ତାକୁ ଆଗ ଦିନରେ ଗଣ୍ଡଗୋଳ କରୁଥିଲେ, ତାକୁ ଟର୍ଚର୍ କରୁଥିଲେ, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ତାକୁ ସେମାନେ ବାଡ଼ାଇ ପିଟା କରୁଥିଲେ ଏବଂ ତାକୁ ସେମାନେ ନିଆଁ ଲଗେଇକି ମାରି ଦେଇଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି।
କେତେ ଦିନ ପରେ ସାର୍ ମୃତଦେହ ପୋଡ଼ାଗଲା, କ'ଣ କେମିତି?
ମୃତଦେହ କେତେ ଦିନ ପରେ କାଢ଼ିଲେ?
ମୃତଦେହ ସେ 27 ତାରିଖ ଦିନ ତାକୁ ପୋତି ଦେଇଥିଲେ ଏବଂ ପୋଲିସ ଆଜି ଯାଇ ତାକୁ କାଢ଼ିଲା, କାଲି ରିପୋର୍ଟ ଦେଲା ପରେ।
ସାର୍, ଏ ଘଟଣାଟା ଆମେ ଯାହା ଶୁଣିବାକୁ ପାଉଛୁ, ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚୁରା ଚଲେଇଛି।
ଆଉ କ'ଣ ହେଇଛି?
ଆମେ ତାର ସ୍ୱାମୀକୁ ପଚରାପଚରି କରୁଛୁ। ପଚରାପଚରି କଲା ପରେ କେସ୍ର ଯାହା ହେବ ଦେଖାଯିବ।